ଯାଜପୁର ନଗଡ଼ାର ବିକାଶ ପ୍ରସଙ୍ଗ ଉଠାଇ ଖୁବ୍ ବର୍ଷିଛନ୍ତି। ବିକାଶ ନାଁରେ କେବଳ ବିନାଶ କରିଛନ୍ତି ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ନଗଡ଼ା ପ୍ରସଙ୍ଗରେ କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ ପୂର୍ବ ସରକାର। ଏହାସହ ଭୋକ ମେଣ୍ଟାଇବାକୁ ଲଢ଼େଇ କରୁଥିବା ଲୋକଙ୍କ ବିକାଶ ପାଇଁ ଯୋଜନା କରି ଅର୍ଥ ଅଣାଯାଇଛି, ହେଲେ ବିକାଶ କିନ୍ତୁ ହୋଇନାହିଁ। ନଗଡ଼ାକୁ କେବଳ ଅବହେଳା କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କରିଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ।